କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି 5 ଅପହରଣକାରୀ। ଶୈଳଶ୍ରୀ ବିହାର ପ୍ରଶାନ୍ତ ରଥଙ୍କ ନାବାଳକ ପୁଅର ଅପହରଣ ଘଟଣାରେ ଏହି 5 ଛାତ୍ରଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ କାର୍, ବାଇକ୍ ଓ ଟଙ୍କା ସହ ଅପହରଣରେ ବ୍ୟବହୃତ ଖଣ୍ଡା ଜବତ କରାଯାଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ସରି, କଲ୍ଟା କଟିଗଲା, କୁହନ୍ତୁ।
ହଁ, କୁହ।
ହଁ, ଆପଣ ଆସିପାରିବେ?
ଆପଣ ଗୋଟେ କାମ କରନ୍ତୁ, ପୁରୀ ଆସନ୍ତୁ ଭାରି, ବେଟର୍ ହେବ। କାହିଁକିନା ପୁରୀରେ ଭଲ ଭଲ ପ୍ଲେସ୍ ଅଛି, ଭୁବନେଶ୍ୱରରେ କେଉଁ ପ୍ଲେସ୍?
ନା, ଆକ୍ଚୁଆଲି ମୋର ବହୁତ ଅର୍ଜେନ୍ସି ଅଛି। ମୁଁ ଯଦି ପୁରୀ ଯାଇପାରନ୍ତି ଆପଣଙ୍କୁ ଏତେ ଫୋର୍ସ କରନ୍ତିନି ତ। ସେଇଥିପାଇଁ ମୋର ଟିକେ କାମ ବି ଅଛି ଭୁବନେଶ୍ୱରରେ ଏଇ 2 ଦିନ ତ, ସେଇଥିପାଇଁ ମୁଁ ଗଲେ ହଇରାଣ ହେଇଯିବି। ହଁ, ଯାହା ବି ମାନେ ପଇସା ଯାହା ବି ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଇଦେବି, କାହିଁକିନା ମୋର ବହୁତ ଅର୍ଜେଣ୍ଟ ଅଛି ତ, ସେଇଥିପାଇଁ ମୋର ବହୁତ ଦରକାର ଅଛି।
ସାବଧାନ! ଫେସବୁକରେ ଅଜଣା ଯୁବତୀ ଦେଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ଚାଟିଂ, ସେଥିରୁ ଡେଟିଂ ଅଫର। ଲୁଚି ଲୁଚି ଯିଏ ଗୋଡ଼ ଖସାଇ ଦେଉଛି ତାକୁ କରାଯାଉଛି ଅପହରଣ। କିଏ ଏହି ଯୁବତୀ ଯିଏ ଫୋନ କରି ବିଭିନ୍ନ ଯୁବକଙ୍କୁ ମାୟାଜାଲରେ ଫସାଉଛି? ମାୟାବିନୀ ଯୁବତୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ, ଆଉ ଜାଲରେ ଫସିଛନ୍ତି 5 ଜଣ ଅପହରଣକାରୀ। ଫେବୃଆରୀ 24, ଭୁବନେଶ୍ୱର ଶୈଳଶ୍ରୀ ବିହାରର ପ୍ରଶାନ୍ତ ରଥଙ୍କର ନାବାଳକ ପୁଅକୁ କେହି ଅପହରଣ କରିନେଲେ। ସନ୍ଧ୍ୟାରେ କମ୍ପ୍ୟୁଟର କ୍ଲାସ ସାରି ଫେରୁଥିବା ବେଳେ ଅପହରଣ ହେଲା। ଡିମାଣ୍ଡ ହେଇଥିଲା 11 ଲକ୍ଷ ଟଙ୍କା। ପରିବାର ଲୋକେ 2 ଲକ୍ଷ ଟଙ୍କା ଦେଇ ପୁଅକୁ ମୁକୁଳାଇଥିଲେ। ଘଟଣାର ତଦନ୍ତ କରି ପୋଲିସ 3 ବିଟେକ୍ ଛାତ୍ରଙ୍କୁ ବମିଖାଲର ଏକ ଛାତ୍ରାବାସରୁ ଉଠାଇଛି। ଆଉ ସେମାନଙ୍କୁ ପଚରାଉଚରା କରିବା ପରେ ପୁରା କାହାଣୀର ପର୍ଦ୍ଦାଫାଶ ହୋଇଛି।
ବିଭିନ୍ନ ଟିମ୍ ଆମର ଫର୍ମ କରାଗଲା और ସେ ତଥ୍ୟକୁ ବେସ୍ କରିକେ ବିଭିନ୍ନ ଜାଗାରେ ଆମର ରେଡ୍ କରାଗଲା। ସେଥିରେ ଆମେ ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆମେ ଗିରଫ କରିଛୁ।
ବିଭିନ୍ନ ସମୟରେ ଅପହରଣକାରୀମାନେ ମୋବାଇଲ ନମ୍ବର ବଦଳାଇବା ସହ ଗାଡ଼ି ମଧ୍ୟ ବଦଳାଉଥିଲେ। ଅପହରଣକାରୀଙ୍କ ନିକଟରୁ କମିଶନରେଟ୍ ପୋଲିସ ଗୋଟିଏ ମାରୁତି ସ୍ୱିଫ୍ଟ କାର୍, ଗୋଟିଏ ଦାମୀ ବାଇକ୍, 1,07,000 ଟଙ୍କା ଆଉ 5ଟି ମୋବାଇଲ ଜବତ କରିଛି। ସେପଟେ ଏମିତି ଫେକ୍ ଆଇଡିକୁ ସତର୍କ ରହିବା ଲାଗି ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି।
ପ୍ଲସ୍ ସେ ଯେଉଁ ଫ୍ରେଣ୍ଡ ଯେଉଁମାନେ ହେଇଥିବେ ତାଙ୍କର ଫ୍ରେଣ୍ଡସ୍ ନ ବି ଥାଇପାରନ୍ତି। ସେଇଟା ଯଦି ଆପଣ କ୍ରସ୍ ଚେକ୍ କରିବେ, ଆପଣ ଜାଣିପାରିବେ ସେ ଆକାଉଣ୍ଟଟା ରିଏଲ୍ କି ଫେକ୍। ସେଇଠୁ ଆପଣ ଇନଫର୍ମେସନ୍ ଜାଣିପାରିବେ। ବିଫୋର୍ ଆପଣ ତାକୁ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ କି ତା ଯଦି ଆପଣ ଲାଗୁଛି କି ନାଇଁ ଆକାଉଣ୍ଟ ଠିକ୍ ନାହିଁ, ଆପଣ ରିଜେକ୍ଟ କରିପାରିବେ। ବଟ୍ ମୋ ମତରେ ଯଦି ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଅଜଣା ବ୍ୟକ୍ତି ଅଛନ୍ତି, ତେଣୁ ଆକ୍ସେପ୍ଟ ନ କରିବାଟା ଆକ୍ଚୁଆଲି ୱାଇଜ୍ ହେବ।
ଏବେ ପର୍ଯ୍ୟନ୍ତ 1,07,000 ଟଙ୍କା ରିକଭର କରାଯାଇଛି। ଗୋଟେ ସ୍ୱିଫ୍ଟ ଗାଡ଼ି और ଗୋଟେ ମୋଟରସାଇକେଲ जो ବ୍ୟବହାର କରାଯାଇଥିଲା ସେଟା ସିଜ୍ କରାଯାଇଛି। 5ଟା ମୋବାଇଲ ସିଜ୍ କରାଯାଇଛି, ଗୋଟେ ଲ୍ୟାପଟପ୍ ସିଜ୍ କରାଯାଇଛି।
5 ଅପହରଣକାରୀଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା ରଖିଛି ପୋଲିସ। ଅପହରଣରେ ସମ୍ପୃକ୍ତ ଅନ୍ୟମାନଙ୍କୁ ବି ଧରିବା ଲାଗି ପୋଲିସ ଜାଲ ବିଛାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।